ହରିୟାଣାରେ ଟିକାକୁ ନେଇ ଗୁଜବ। ଭ୍ୟାକ୍ସିନରେ ଗାଈର ରକ୍ତ ଏବଂ ଘୁଷୁରୀ ମାଂସ ମିଶିଥିବା ଉଡ଼ା ଖବର ପରେ ଟିକା ନେବାକୁ ଅମଙ୍ଗ ଲୋକ। ପ୍ରଶାସନକୁ ଚିଠି ଲେଖି ଟିକା ନେବା ପାଇଁ ଆପତ୍ତି କଲେ ଦକ୍ଷିଣ ହରିୟାଣାର ଲୋକେ। ବର୍ତ୍ତମାନ ପାଇଁ ବନ୍ଦ ହେଲା ବିଜୁ ଯୁବ ବାହିନୀ। ବିଧାନସଭାରେ ଉତ୍ତର ରଖି ସୂଚନା ଦେଲେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଲେ, 2020-21 ଆର୍ଥିକ ବର୍ଷ ପାଇଁ ନାହିଁ ବ୍ୟୟବରାଦ। ଧାନମଣ୍ଡି ସମସ୍ୟାକୁ ନେଇ ବିଧାନସଭା ଅଚଳ। ସରକାରଙ୍କୁ ଘେରିଲେ ବିରୋଧୀ। ଆତ୍ମହତ୍ୟା ଧମକ ଦେଲେ ବିଜେପି ବିଧାୟକ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ଦେବାକୁ ବାଚସ୍ପତିଙ୍କର ରୁଲିଂ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ନନ୍ଦୀଗ୍ରାମ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି ଯୋଦ୍ଧା। ବିଜେପି ପକ୍ଷରୁ ଆଜି ନାମାଙ୍କନ ପତ୍ର ଦାଖଲ କଲେ ମମତାଙ୍କର ପୂର୍ବ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ହଳଦିଆରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ମମତାଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ମୃତି ଇରାନୀ। ରାଜ୍ୟର 291ଟି ସ୍ଥାନରେ ଜଳୁଛି ଜଙ୍ଗଲ। 34ଟି ସ୍ଥାନରେ ଭୀଷଣ ନିଆଁ। ଶିମିଳିପାଳର ତିନିଟି ସ୍ଥାନରେ ବନାଗ୍ନି ପଏଣ୍ଟ ଚିହ୍ନଟ। ସେପଟେ କୋର୍ ଏରିଆରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ନିଆଁ ଲାଗିବା କାରଣ ଅନୁଧ୍ୟାନ ସହିତ ନିରାକରଣ ବାହାର କରିବେ ବାଟ। ମନ୍ଦିରକୁ ଜାଗର ପାଇଁ ଯାଇଥିବା ମହିଳାଙ୍କୁ ପୁରାଇ ଦେଲେ ନାହିଁ ପୁରୋହିତ। ଜାତିଆଣ ଆକ୍ଷେପ ଏବଂ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ। ବାଲେଶ୍ୱର ରାମେଶ୍ୱର ମନ୍ଦିରରେ ପୂଜକଙ୍କର ଭେଦଭାବକୁ ବିରୋଧ କରି ଧାରଣା ଦେଲେ ମହିଳା। ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ମା ମଙ୍ଗଳାଙ୍କର ମୀନା ବଜାର ସଂଘର ଧାରଣା। ରାମଦୋଳି ଲଗାଇ ଧାରଣାରେ ବସିଛନ୍ତି ମଥୁରା କେକ୍ ଏବଂ ଲଙ୍କା ଚପ୍ ବେପାରୀ। କହିଲେ, ବର୍ଷେ ହେଲା ବେପାର ଜମାଇବା ପାଇଁ ମିଳୁନି ସୁଯୋଗ। କରୋନା ଟିକାକୁ ନେଇ ଏଭଳି କିଛି ଗୁଜବ ବ୍ୟାପୁଛି ଯେ ଲୋକେ ଟିକା ନେବା ପାଇଁ ଅମଙ୍ଗ ହେଉଛନ୍ତି। ଉଡ଼ା ଖବର ଉଠିଛି କି କରୋନା ଟିକାରେ ମିଶିଛି ଗାଈର ରକ୍ତ ଏବଂ ଘୁଷୁରୀ ମାଂସ। ଏଭଳି ଗୁଜବ ହରିୟାଣାରେ ଉଠିବା ପରେ ଲୋକଙ୍କର ଟିକା ନେବା ପାଇଁ ଅମଙ୍ଗ ହେଉଛନ୍ତି। ଏପରିକି ଦକ୍ଷିଣ ହରିୟାଣାର ପଲୱଲ ଜିଲ୍ଲାରେ ଲୋକେ ଟିକା ନେବେ ନାହିଁ ବୋଲି ସ୍ଥାନୀୟ ପ୍ରଶାସନକୁ ଚିଠି ଲେଖି ଜଣାଇ ଦେଇଛନ୍ତି। ଖବର ଅନୁସାରେ ପ୍ରାୟ 50ରୁ 60 ଜଣ ଲୋକ ଏକ ଚିଠି ଲେଖି କରୋନା ଟିକାରେ ଗାଈର ରକ୍ତ ମିଶିଥିବାରୁ ସେମାନେ ଟିକା ନେବାକୁ ଚାହୁଁନାହାନ୍ତି। ପୂର୍ବରୁ ମଧ୍ୟ ଏଭଳି ଏକ ଗୁଜବ ଉଠିଥିଲା। ଏହାକୁ ନେଇ ସ୍ଥାନୀୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କର ପ୍ରତିକ୍ରିୟା ନେବା ବେଳେ ସେମାନେ ଟିକାରେ ଘୁଷୁରୀ ମାଂସ ମିଶିଥିବା ସନ୍ଦେହ କରୁଛନ୍ତି ବୋଲି କହିଥିଲେ। ଏହାକୁ ନେଇ ନପୁଂସକ ହୋଇଯିବାର ଭୟ ରହୁଛି ବୋଲି ସେମାନଙ୍କର ଆଶଙ୍କା ରହିଥିଲା। ହେଲେ ଏଭଳି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପ୍ରଶାସନ କହିଛି। ଏଥିପାଇଁ ଲୋକଙ୍କୁ ବ୍ୟାପକ ସଚେତନତା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି, ୟାରି ଭିତରେ ସାରା ଦେଶରେ ଟିକାକରଣ ଜାରି ରହିଛି। ଅନେକ ସଂଖ୍ୟାରେ ଲୋକ ଟିକା ନେଉଛନ୍ତି। କିନ୍ତୁ ଯେଉଁ ଗୁଜବ କଥା ସାମ୍ନାକୁ ଆସୁଛି କରୋନା ଟିକାକୁ ନେଇ, ତାହା ଖୁବ୍ ଆଶ୍ଚର୍ଯ୍ୟଜନକ। କାରଣ ଯେଉଁ କଥା ସାମ୍ନାକୁ ଆସୁଛି କି ଭ୍ୟାକ୍ସିନରେ ଗାଈର ରକ୍ତ ଏବଂ ଘୁଷୁରୀ ମାଂସ ମିଶିଥିବା ନେଇ ଏକ ଉଡ଼ା ଖବର ସୃଷ୍ଟି ହୋଇଛି ହରିୟାଣାରେ, ଯାହାପରେ ଲୋକମାନେ, ସାଧାରଣ ଜନତା ଟିକା ନେବା ପାଇଁ ଅମଙ୍ଗ ପ୍ରକାଶ କରିଛନ୍ତି। ପ୍ରଶାସନକୁ ଏ ବାବଦରେ ଜଣାଇଛନ୍ତି। ପ୍ରଶାସନକୁ ଚିଠି ଲେଖି ଟିକା ନେବା ପାଇଁ ଆପତ୍ତି କରିଛନ୍ତି ଦକ୍ଷିଣ ହରିୟାଣାର ଲୋକ। ପୂର୍ବରୁ ମଧ୍ୟ ଏପରି ଅନେକ ଗୁଜବ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁଜବ ଆସୁଛି ତାହା ଖୁବ୍ ଚିନ୍ତାଜନକ। କାରଣ ଯେଉଁଭଳି ଭାବରେ କରୋନା ସଂକ୍ରମଣର ମାମଲା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯିବା ଆରମ୍ଭ କଲାଣି, ଏହାର ଭିତରେ ଏହି ଗୁଜବ ସରକାରଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। ଅଧିକ ଆଲୋଚନା କରିବା, ଡକ୍ଟର ସାମି ସଲିମ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ସଲିମ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ବର୍ତ୍ତମାନ ସମୟରେ ପୁଣି ଏକ ଗୁଜବ ସୃଷ୍ଟି ହୋଇଛି କରୋନା ଭ୍ୟାକ୍ସିନକୁ ନେଇ, କାରଣ କରୋନା ଭ୍ୟାକ୍ସିନରେ ଗାଈର ରକ୍ତ ଏବଂ ଘୁଷୁରୀ ମାଂସ ମିଶିଥିବା ନେଇ ଏକ ଗୁଜବ ହରିୟାଣାରେ ସୃଷ୍ଟି ହୋଇଛି, ଯାହାଫଳରେ କି ଲୋକମାନେ ପ୍ରଶାସନକୁ ଚିଠି ଲେଖି କହିଛନ୍ତି କି ଆମେ ଟିକା ନେବୁ ନାହିଁ। ତେବେ କଣ କହିବା ପାଇଁ ଚାହିଁବେ, ଲୋକଙ୍କୁ କେମିତି ସଚେତନ କରିବେ ଆପଣ?
ଦେଖନ୍ତୁ, ବର୍ଷେ ହେଲା ଲୋକମାନେ ଭୋଗିଲେଣି ଆଉ ବିଭିନ୍ନ ରିସର୍ଚ୍ଚ ଭ୍ୟାକ୍ସିନ ଆସିଛି। କିନ୍ତୁ କିଛି ଦିନ ଆଗରୁ ଆପଣ ଦେଖିବେ, ମୁସଲିମ ମାନେ ରେଜିଷ୍ଟ କଲେ ପର୍କ ୟୁଜ ହଉଛି ବୋଲି, ଖ୍ରୀଷ୍ଟିଆନ ମାନେ ରେଜିଷ୍ଟ କଲେ ଯେ ନାଇଁ, ଫିଟସ ରୁ ଯୋଉ ଜନ୍ମ ହଉଛି ଛୁଆରୁ ତାରୁ ତିଆରି ହଉଛି। ୟା ବର୍ତ୍ତମାନ ଆମର ହିନ୍ଦୁ ମାନେ ରେଜିଷ୍ଟ କଲେ ନାଇଁ, ଏଟା କାଉ ବ୍ଲଡ ତିଆରି। ଏଗୁଡା ସବୁ ର୍ୟୁମର୍ସ। କିନ୍ତୁ କଥା ହେଲା, ଯୋଉ ଜିଲେଟିନ ଟା ୟୁଜ ହୁଏ, ଜିଲାଟିନ ମାନେ ଯୋଉଥିରେ ଭ୍ୟାକ୍ସିନ ରଖାଯାଏ ଲମ୍ବା ଟାଇମ ୟୁଜ ପାଇଁ, ସେଇଟା ସେମାନେ ଚର୍ବି ୟୁଜ କରନ୍ତି। ପର୍କର କି କାହାର ଚର୍ବି ୟୁଜ କରାଯାଏ, କିନ୍ତୁ ସେଇଟା ଖାଇବା ପାଇଁ କି କିଛି ମିସୟୁଜ ପାଇଁ ୟୁଜ, ତାର ଚର୍ବି ୟୁଜ କରାଯାଏ। କିନ୍ତୁ ଯେତେବେଳେ ଆପଣଙ୍କୁ ଦେଇ ଦିଆଯାଏ, ସେଟା ଡେଷ୍ଟ୍ରୟ ହେଇଯାଏ। ତେଣୁ ଏଥିରେ କିଛି ର୍ୟୁମର କରିକି ନ ନେବା ପାଇଁ, ଏମିତି ଲୋକଙ୍କୁ ତ ଆଣିବାକୁ ଭାରି କଷ୍ଟ ହଉଛି। ତେଣୁ ର୍ୟୁମର କରିକି ନ ଦେବା, ଏଇଟା ଗୋଟେ ଭାରି ଲୋକଙ୍କ ଭିତରେ ର୍ୟୁମର ଚେଷ୍ଟା ଯୋଉମାନେ କରୁଛନ୍ତି, ବହୁତ ଅନଅଥେଣ୍ଟିକ, ଅନରିଲିଜିୟସ କାମ କରୁଛନ୍ତି। କାହିଁକି ଭାଇଟାଲ ହେଲା ଆମର ଭ୍ୟାକ୍ସିନ ନେବାର, ଭ୍ୟାକ୍ସିନ ନେଇ ଆମେ ବଞ୍ଚିବୁ, ତାପରେ ସିନା କଥା ଭାବିବୁ। ତାପରେ କମ୍ପାନୀ ମାନେ ବି ଷ୍ଟ୍ରେଟ ଫରୱାର୍ଡ କରିଛନ୍ତି, ସେମିତି କିଛି କାଉ ବ୍ଲଡ କିମ୍ବା କିଛି ପର୍କ ବ୍ଲଡ କିମ୍ବା ଫିଟସ ୟୁଜ ହଉନାହିଁ।
ତାପରେ ଭ୍ୟାକ୍ସିନ ଆମର ଇଣ୍ଡିଆରେ ବି ତିଆରି ହଉଛି, ଯୋଉଟା କି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ନେଇ ସାରିଲେଣି। ସେମାନେ ଗୋଟେ ବ୍ରାଇଟ୍ ଏକ୍ସାମ୍ପଲ ଯେ ସେମାନେ ନେଇ ସାରିଲେଣି ତ ପବ୍ଲିକର ଏତେ କାହିଁ ପ୍ରୋବ୍ଲେମ ହଉଛି? ସେକେଣ୍ଡ ଅପସନ ଅଛି, ବର୍ତ୍ତମାନ ଭ୍ୟାକ୍ସିନ ନେବା ଆମ ଉପରେ ଭଲେଣ୍ଟାରୀ। କାହିଁକି କୌଣସି ଗଭର୍ଣ୍ଣମେଣ୍ଟ ବାଉଣ୍ଡ କରିନି ଯେ ଆପଣ ଭ୍ୟାକ୍ସିନ କମ୍ପଲସରି ନିଅନ୍ତୁ। ଇଚ୍ଛା ହେଲେ ନେବେ, ନହେଲେ ନାହିଁ। ଯୋଉଟା ଲୋକମାନେ ଫାଇଦା ଉଠଉଛନ୍ତି, ଗୁଜବ କରୁଛନ୍ତି, ର୍ୟୁମର କରୁଛନ୍ତି। କିନ୍ତୁ ପ୍ରାକ୍ଟିକାଲ ଫ୍ୟାକ୍ଟ ହେଲା ଭ୍ୟାକ୍ସିନ ଅଥେଣ୍ଟିକ ଅଛି, କୌଣସି ସେଥିରେ ମିଶ୍ରଣ ହେଇନି। ଆଉ ସବୁ କଣ୍ଟ୍ରି ଯେତେବେଳେ ରିସିଭ କଲେଣି, ଇଣ୍ଡିଆରେ ଗୋଟେ ପର୍ଟିକୁଲାର ହରିୟାଣାର ପଶୁଆଲ ଜାଗାରେ ହିଁ ଗଣ୍ଡଗୋଳ କରୁଛନ୍ତି। ଏମିତି ଛୋଟ ମୋଟ ର୍ୟୁମର ସବୁବେଳେ ବାହାରେ, ତାକୁ ଏଭଏଡ କରିକି ଆମେ ସମସ୍ତେ ଭ୍ୟାକ୍ସିନ ନେବା ହିଁ ଅଲ୍ଟିମେଟ ଷ୍ଟେପ ଆମମାନଙ୍କ ପାଇଁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଏମିତି ଗୁଜବ ବାରମ୍ବାର ସାମ୍ନାକୁ ଆସେ, କିନ୍ତୁ ଲୋକମାନଙ୍କୁ ସଚେତନ ହେବା ପାଇଁ ପଡ଼ିବ ଏବଂ ଯେହେତୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଭ୍ୟାକ୍ସିନ୍ ନେଇଛନ୍ତି ଏବଂ ଭ୍ୟାକ୍ସିନରେ କେଉଁଠି ନା କେଉଁଠି ଲୋକମାନେ ସୁସ୍ଥ ହେବେ ଏବଂ ଏ କଥା ମଧ୍ୟ ବାରମ୍ବାର କୁହାଯାଉଛି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି, କାରଣ ଅନ୍ୟପଟେ ସଂକ୍ରମଣ ମାମଲା ମଧ୍ୟ ବର୍ତ୍ତମାନ ସମୟରେ ବଢୁଛି। ତେବେ ଭ୍ୟାକ୍ସିନକୁ ନେଇ ଯେଉଁ ଗୁଜବ ଆସୁଛି ତାହା କେବଳ ଏକ ଗୁଜବ ବୋଲି ମାନିନେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡାକ୍ତର ସାମି ସାଲିମ। ରାଜ୍ୟରେ ବନ୍ଦ ହୋଇଛି ବିଜୁ ଯୁବ ବାହିନୀ। ଚଳିତ ଆର୍ଥିକ ବର୍ଷ 2020-21ରେ ରାଜ୍ୟ ବଜେଟ୍ରେ ବିଜୁ ଯୁବ ବାହିନୀ ପାଇଁ ବ୍ୟୟବରାଦ କରାଯାଇ ନାହିଁ। ତେଣୁ ବିଜୁ ଯୁବ ବାହିନୀ ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ ନାହିଁ। ଆଜି ବିଧାନସଭାରେ ଏକ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ରାଜ୍ୟର କୌଣସି ଅଞ୍ଚଳରେ ଲୋକଙ୍କ ସ୍ୱାର୍ଥ ପାଇଁ କୌଣସି କାର୍ଯ୍ୟକ୍ରମକୁ ବିଜୁ ଯୁବ ବାହିନୀ ଦ୍ୱାରା ଆଉ କରାଯିବ ନାହିଁ। ଚଳିତ ଆର୍ଥିକ ବର୍ଷରେ ବିଜୁ ଯୁବ ବାହିନୀ ପାଇଁ ବଜେଟ୍ରେ କୌଣସି ଅର୍ଥ ବ୍ୟବସ୍ଥା ହୋଇନାହିଁ, ତେଣୁ ଖର୍ଚ୍ଚର ଅବକାଶ ନାହିଁ ବୋଲି କହିଛନ୍ତି କ୍ରୀଡ଼ାମନ୍ତ୍ରୀ। ସେପଟେ ମନ୍ତ୍ରୀଙ୍କର ସୂଚନା ପରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି କି ନବନିର୍ବାଚନ ପାର ହେବା ପାଇଁ ବିଜୁ ଯୁବ ବାହିନୀ ଗଠନ କରାଯାଇଥିଲା। ରାଜ୍ୟ ରାଜକୋଷରୁ ବିଜୁ ଯୁବ ବାହିନୀ ନାଁରେ ଟଙ୍କା ଲୁଟ୍ କରାଯାଇଛି। ଯେତିକି ଟଙ୍କା ଖର୍ଚ୍ଚ ହୋଇଛି ସେତିକି ଟଙ୍କାରେ କୌଣସି ଉନ୍ନୟନମୂଳକ କାମ ହୋଇପାରିଥାନ୍ତା ବୋଲି କହିଛନ୍ତି ବିରୋଧୀ ଦଳ ନେତା। ସେପରି ପିସି ସଭାପତି ପ୍ରତିକ୍ରିୟା ରଖି କହିଛନ୍ତି କି ବର୍ତ୍ତମାନ ନିର୍ବାଚନ ନାହିଁ, ତେଣୁ ସରକାରଙ୍କୁ ଯୁବ ବାହିନୀର ଆଉ ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ 3 ବର୍ଷ ପରେ ପୁଣି ନିର୍ବାଚନ ଆସିବ ସେତେବେଳେ ରାଜ୍ୟ ସରକାରଙ୍କର ଆଉ କିଛି ବାହିନୀଙ୍କର କଥା ମନେ ପଡ଼ିବ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଯୁବ ବାହିନୀ ଫେଲ୍ ହେଇଛନ୍ତି, ଭୁଲ କରିଛନ୍ତି ବୋଲି ସରକାର ଅନୁତାପ କରୁଛନ୍ତି, ତେଣୁ ବନ୍ଦ କରିଛନ୍ତି। ଯେଉଁ ପ୍ରକାରେ କଲେ, ଯେଉଁ ସମୟରେ କଲେ, ତାଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ, ସାକାର କରି ସ୍ୱାର୍ଥ ସାକାର କରିବା ପାଇଁ କରିଥିଲେ, ତା ଭୋଟରେ ଜିତିବା ପାଇଁ କରିଥିଲେ, ଏଇଟା ସ୍ୱୀକାର କରିବାକୁ ପଡ଼ିବ। ତାରି କାରଣରୁ ସେମାନେ ଭୁଲ କରିଛନ୍ତି ବୋଲି ତାକୁ ଧୀରେ ଧୀରେ ଦବେଇ ଦେଇଛନ୍ତି। ଆମେ ଯେଉଁ କଥାଟା କହିବାକୁ ଚାହୁଁଛୁ ଯେ ରାଜ୍ୟ ସରକାର ରାଜ୍ୟର ପଇସାକୁ, ଲୋକଙ୍କର ଝାଳବୁହା ପଇସାକୁ ଏଭଳି ଭାବରେ ଆତ୍ମସାତ ନ କରନ୍ତୁ। ପଇସା, ଗୋଟିଏ ଗୋଟିଏ ପଇସା ଏ ଦେଶ ପାଇଁ ମହତ୍ୱପୂର୍ଣ୍ଣ। ତେଣୁ ନବୀନ ବାବୁ ଯେଉଁ ବିଜୁ ଯୁବ ବାହିନୀ ନାଁରେ ତାଙ୍କର ବାପାଙ୍କର ନାଁକୁ ବଞ୍ଚେଇକି ନିର୍ବାଚନ ଜିତିବାର ଯେଉଁ ଆଳ କରିଥିଲେ, ଡଙ୍ଗା ତିଆରି କରିଥିଲେ ପାର ହେବା ପାଇଁ, ନଈ ପାର ହେବା ପାଇଁ, ପାର ହେଲା ପରେ ଭାଙ୍ଗି ଦେଇଛନ୍ତି, କିଛି ବଡ଼ କଥା ନାହିଁ।
ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହୋଇସାରିଛି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ମଣ୍ଡି ସମସ୍ୟାକୁ ନେଇ ତାତିଛନ୍ତି ବିରୋଧୀ। ପ୍ରଶ୍ନକାଳ ଆରମ୍ଭରେ ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକ ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗକୁ ନେଇ ହଙ୍ଗାମା କରିଛନ୍ତି। ଗୃହ ମଧ୍ୟଭାଗକୁ ମାଡ଼ି ଆସି ବିରୋଧୀ ହୋହାଲା କରିବାରୁ ପ୍ରଶ୍ନକାଳ ଚାଲିପାରିନଥିଲା। ଫଳରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ପରେ 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ବି ବିରୋଧୀ ମଣ୍ଡି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ। ଫଳରେ ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଖାଦ୍ୟ ଯୋଗାଣ ମନ୍ତ୍ରୀ ଉତ୍ତର ଦେବା ପାଇଁ ବାଚସ୍ପତିଙ୍କର ରୁଲିଂ ଦେଇଛନ୍ତି।
ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପଞ୍ଜୀକୃତ ପ୍ରକୃତ ଚାଷୀଙ୍କୁ ଚିହ୍ନଟ କରାଯିବ ଏବଂ ଚିହ୍ନଟ କରିକିରି ସମସ୍ତ ମାନେ ଆପଣଙ୍କର ଜେନ୍ୟୁନ୍ ଫାର୍ମର୍ସ ବା ପ୍ରକୃତ ଚାଷୀଙ୍କୁ ଧାନ ସଂଗ୍ରହ କରାଯିବ ବୋଲି, ଆଜି ଦେଖନ୍ତୁ 12 ଦିନ ଅତିବାହିତ ହେଇଗଲାଣି, ନା ଚାଷୀକୁ ଚିହ୍ନଟ କରାଗଲା ନା ଟୋକନ ଯେଉଁ ଲ୍ୟାପ୍ସ ହେଇଛି ଚାଷୀର ସେମାନଙ୍କୁ ଧାନ ଗ୍ରହଣ କରିବା ପାଇଁ ସରକାର ଠୋସ୍ ପଦକ୍ଷେପ ନେଲେ, କୌଣସି ପ୍ରକାର ନେଲେ ନାହିଁ, ଚାଷୀକୁ ଧୋକା ଦେଇଛନ୍ତି। ଆଉ ସେଇଥିପାଇଁ ଆଜି ବିଧାନସଭାରେ ଆଜି ବିରୋଧୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ କ୍ୱେଶ୍ଚନ ଆୱାର ଆରମ୍ଭରୁ ଆମେ ଏହାକୁ ଦାବି ରଖିଲୁ ଯେ ତୁରନ୍ତ ଏହା ଉପରେ ଠୋସ୍ ପଦକ୍ଷେପ ନିଅନ୍ତୁ, ଚାଷୀକୁ ଆପଣ ଧୋକା ଦେଇଛନ୍ତି ଏବଂ ଏ ହେଉଛି ଆମର ଦୃଢ଼ ଦାବି ଅଛି। ସେଥିପାଇଁ ଆଜି ହାଉସ୍କୁ ବର୍ତ୍ତମାନ ଜିରୋ ଆୱାରରେ ଆମର ଦାବି ଆମେ ହାଉସ୍ରେ ରଖିଛୁ, ଯାହାଫଳରେ କି ହାଉସ୍ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି।
କଂଗ୍ରେସ ଦଳ ପ୍ରଥମେ ଚାଷୀମାନଙ୍କର ସମସ୍ୟା ଉଠେଇଥିଲା ଗଲାଥର ବିଧାନସଭାରେ, ମୁଲତବୀ ପ୍ରସ୍ତାବରେ ବି ଆଲୋଚନା କରିଥିଲୁ। ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଚାଷୀଙ୍କର ଧାନ ଉଠିବ। ଏ ପ୍ରତିଶ୍ରୁତି ସରକାର ଦେଲା ପରେ ମଧ୍ୟ ଆଜି ଧାନ ଉଠିଲାନି। ଇଏ ଏକ ନିନ୍ଦନୀୟ, ଇଏ ଏକ ଦୁର୍ଭାଗ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବାକୁ ଚାହେଁ, ତମ ଦଳର କ'ଣ ଜବାବ ନାହିଁ? ତମ ମନ୍ତ୍ରୀମାନଙ୍କ କ'ଣ ଜବାବ ନାହିଁ? ପବିତ୍ର ବିଧାନସଭାରେ କହିଲା ପରେ ବି ଧାନ ଉଠାଉନ।
ୟାଠୁ ଲଜ୍ଜାଜନକ କଥା କ'ଣ ଥାଇପାରେ? ଗୃହର ଗାରିମା ଆଉ ନାହିଁ। ଗୃହର ଗାରିମାକୁ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳ ଧ୍ୱଂସ କରିଦେଇଛି।
ଧାନ ପ୍ରସଙ୍ଗରେ ମଧ୍ୟ ପ୍ରଶ୍ନକାଳ ପରେ ଜିରୋ ଆୱାର ଆଲୋଚନା କରି ହେଇଥାନ୍ତା, ଅନ୍ୟ ସମୟରେ ଆଲୋଚନା କରି ହେଇଥାନ୍ତା। ତେଣୁ ଏଇ ଯେଉଁ କଥା ବିରୋଧୀ ଦଳ ବାରମ୍ବାର ଉଠାଉଛନ୍ତି ଧାନ କିଣାକୁ ନେଇକି, ତାଙ୍କର ବାସ୍ତବରେ ଆନ୍ତରିକତା ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ରାଜନୀତି ଅଧିକା କରୁଛନ୍ତି।
ଧାନମଣ୍ଡି ସମସ୍ୟାକୁ ନେଇ ବିଧାନସଭା ଅଚଳ ହୋଇଯାଇଛି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପୁଣି ଥରେ ଆତ୍ମହତ୍ୟା ଧମକ ଦେଇଛନ୍ତି ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ।
ବିଧାନସଭାର ଏଥର ବଜେଟ୍ ଅଧିବେଶନରେ ସବୁଠୁ ଚର୍ଚ୍ଚାରେ ଅଛନ୍ତି ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀ। ଏଇଥିପାଇଁ ଯେ ଚାଷୀ ପ୍ରସଙ୍ଗରେ ଗୋଟେ କଡ଼ା ଆଭିମୁଖ୍ୟ ରଖୁଛନ୍ତି ଏବଂ ଲଗାତାର ଭାବେ ବିଧାନସଭାରେ କହୁଛନ୍ତି ଧାନ ସଂଗ୍ରହ ନହେଲେ ସେ ଆତ୍ମହୁତି ଧମକ ମଧ୍ୟ ଦେଉଛନ୍ତି। ଆଜି ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଚାଲିଥିଲା ଏବଂ ଚାଷୀ ପ୍ରସଙ୍ଗରେ ସରଗରମ ଆଲୋଚନା ଚାଲିଥିଲା, ଆଜି ପୁଣି ମଧ୍ୟ କହିଲେ ଯଦି ଧାନ ନ ଉଠିବ ତାହେଲେ ପୁଣି ସେ ଆତ୍ମହୁତି ଦେବେ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆମ ସହିତ ସୁବାସ ପାଣିଗ୍ରାହୀ ଅଛନ୍ତି, ଆଲୋଚନା କରିବା। ସୁବାସ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରକୃତରେ ଗୋଟେ ଆପଣ ମାଇଲେଜ ନେବା ପାଇଁ ଚାହୁଁଛନ୍ତି ନା ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି ନା ପ୍ରକୃତରେ ଚାଷୀଙ୍କ ସମସ୍ୟା ନେଇ ଆପଣ କୋଉଠି ନା କୋଉଠି ଅଧିକ ଉଦ୍ବେଗ ପ୍ରକାଶ କରୁଛନ୍ତି?
ଚାଷୀ ସମସ୍ୟା ବର୍ତ୍ତମାନ ଯେଉଁଭଳି ଭାବରେ, ମୁଁ ଯେତେବେଳେ ପ୍ରଥମ କି 26 ତାରିଖ ଦିନ ବିଧାନସଭାରେ ପ୍ରସଙ୍ଗକୁ ଉଠେଇଲି ଆଉ ଆତ୍ମହତ୍ୟା ଡିକ୍ଲେୟାର କଲି, ସେଇ ସମୟରେ ସରକାର ଯେଉଁ ଦେଲେ, ମାନେ ତାଙ୍କର ଯେଉଁ ନିଷ୍ପତ୍ତି ନେଲେ ଆଉ ଯାହା ବିଧାନସଭା ଭିତରେ ତାକୁ ମାନେ ରଖିଲେ, ସେ ତାପରେ ସେ ସମସ୍ତ ଚାଷୀ ସାରା ଓଡ଼ିଶାର, ମୋର ଦେବଗଡ଼ ଜିଲ୍ଲାର ଚାଷୀମାନେ ବି ଖୁସି ହେଲେ। କିନ୍ତୁ ସେଠି ଲେଖାଯାଇଥିଲା ଯେ ପ୍ରକୃତ ଚାଷୀର ଧାନ କିଣାଯିବ, ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି ସେମାନଙ୍କର ଧାନ କିଣାଯିବ, ଆଉ ଯେଉଁମାନେ ଫ୍ରଡ୍ ଚାଷୀ ସେମାନଙ୍କୁ ଉପରେ ଆପଣଙ୍କର କ୍ରିମିନାଲ ଆକ୍ସନ ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 26 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ସରକାର ବ୍ୟବସ୍ଥା କିଛି କଲେ ନାହିଁ। ଆଜି ପର୍ଯ୍ୟନ୍ତ ଧାନ ମଣ୍ଡିରେ ଧାନ ପଡ଼ିଛି, ଏବେ ଯାକୁ ଧାନ ଉଠାଗଲା ନାହିଁ। ଆଉ ଯେଉଁ ଚାଷୀମାନେ ଆତ୍ମହତ୍ୟା ଦେବା ପାଇଁ ଧମକ ଦେଇଥିଲେ ମୋର ଏରିଆରେ, ସେଇ କେତେ ଜଣଙ୍କର ଚାଷୀଙ୍କର ଧାନ କିଣାଗଲା, କିନ୍ତୁ ଅନ୍ୟ ଚାଷୀମାନଙ୍କର ଧାନ କିଣାଗଲା ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଜି ସେ ଅବସ୍ଥା ସାରା ଓଡ଼ିଶାରୁ ହିଁ ମୋତେ ବହୁତ।
ଆପଣ ଯେ ଏଭଳି ବୟାନ ଦେଉଛନ୍ତି, ଗୋଟେ ଭିନ୍ନ ପରମ୍ପରା ସୃଷ୍ଟି କରୁଛନ୍ତି। ଜଣେ ବିଧାୟକ, ଜଣେ ଲୋକପ୍ରତିନିଧି, ଲୋକଙ୍କ ପାଇଁ ଲଢ଼ିବା କଥା, ଆପଣ କହୁଛନ୍ତି ଆତ୍ମହତ୍ୟା ଦେବେ।
ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଗତ ଥର ଆଜି ବହୁତ ଚାଷୀ ଆତ୍ମହତ୍ୟା କରିଛନ୍ତି, ଏଥର ବି ଆତ୍ମହତ୍ୟା କରିବା ପାଇଁ ଧମକ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ମୋର କହିଲା ପରେ ଜଣେ ଦୁଇ ଜଣ, ମୁଁ କହିବା ପରେ ଜଣେ ଦୁଇ ଜଣ ଚାଷୀ ଆତ୍ମହତ୍ୟା ଦେଲେଣି, ଆଉ କିଛି ବି ଦେବାକୁ ବସିଛନ୍ତି। ତେଣୁ ଆଜି ମୋର ଜିଲ୍ଲାର ସମସ୍ୟା, ଦେବଗଡ଼ ଜିଲ୍ଲାର ସମସ୍ୟା, ଆଜି ପଶ୍ଚିମ ଓଡ଼ିଶାର ସମସ୍ୟା, ରାଜ୍ୟର ସମସ୍ୟା ଯେ ମୋ କହିବା ମାନେ ସରକାର ଯଥାଶୀଘ୍ର ମଣ୍ଡିରୁ ଧାନ ଉଠିବାର ଯେଉଁ ଉତ୍ତର ରଖିଛନ୍ତି ବିଧାନସଭା, ତାକୁ ସେ ପାଳନ କରନ୍ତୁ, ନହେଲେ ସରକାର ରହିବାର କୌଣସି ଅଧିକାର ନାହିଁ।
ଭିନ୍ନ ତରିକା ରହିଛି ପ୍ରତିବାଦ କରିବାର, ଭିନ୍ନ ତରିକା, ରାଜରାସ୍ତାକୁ ଆସିବେ, ବିଧାନସଭାରେ ବସିବେ, କିନ୍ତୁ ଆତ୍ମହୁତି କହିବା ଜଣେ ଜନପ୍ରତିନିଧି, ଗୋଟେ ଲୋକପ୍ରତିନିଧି, ଇଏ ପ୍ରକୃତରେ ଠିକ ବାର୍ତ୍ତା ଦେଉଛି କି?
ସେଇଟା ଦେଖନ୍ତୁ, ଏ ସରକାରକୁ ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାରେ ଆମେ ଧାନ ପାଇଁ ଯେତେବେଳେ ଆମେ ଧାନ ବିକ୍ରି ହେଲା ନାହିଁ, ମଣ୍ଡିରେ ପଡ଼ିକି ରହିଲା, ଆମେ ପଶ୍ଚିମ ଓଡ଼ିଶାରେ ସାରା ପଶ୍ଚିମ ଓଡ଼ିଶାର ଚାଷୀକୁ ନେଇକି ଗୋଟେ ଆନ୍ଦୋଳନ ହେଲା। ଆନ୍ଦୋଳନ ହେଲା ପରେ ସେଠି ଆରଡିସିଙ୍କ ସାଙ୍ଗେ ଆଲୋଚନା ହେଲା। ଆଲୋଚନା ପରେ ମଧ୍ୟ କିଛି ହେଲା ନାହିଁ। ତାରପରେ ଆମେ ସାରା ପଶ୍ଚିମ ଓଡ଼ିଶାର ପୁଣି ଆଉଥରେ 37ଟା ବିଧାନସଭା ମଣ୍ଡଳୀରେ ଆମେ ରାସ୍ତାରୋକ କଲୁ। ସେ ରାସ୍ତାରୋକରେ ବି ଏ ସରକାର ଶୁଣିଲେ ନାହିଁ।
କିନ୍ତୁ ଆଜି ଯୋଉ ଆପଣ ଗୃହ ଭିତରେ କହିଲେ, ବାଚସ୍ପତି ଯେତେବେଳେ ରୁଲିଂ ଦେଇ ସାରିଛନ୍ତି ମଧ୍ୟ ମନ୍ତ୍ରୀ ରଖିବେ, ଆଜି କହିଲେ ଯଦି ଧାନ ସଂଗ୍ରହ ନ ହେବ ପୁଣି ମୁଁ ଆତ୍ମହତ୍ୟାର ଧମକ ଦଉଛି।
ସେତେବେଳେ ପର୍ଯ୍ୟନ୍ତ କହିନଥିଲେ। ମୁଁ କହିବା ପରେ ମନ୍ତ୍ରୀ ପୁଣି ଆଉଥରେ ଆଲୋଚନା କରିବା ପାଇଁ 4 ବଜାରେ ଆଜି ଡକା ହେଲା ଯେ ସର୍ବଦଳୀୟ ବୈଠକ ହେବ ଆଉ ଧାନ ପ୍ରସଙ୍ଗରେ ଆଲୋଚନା ହେବ, ତାର ଯାହା ହେଲେ ଗୋଟେ ନିଷ୍ପତ୍ତି ନିଆଯିବ। ଆଜି ସରକାର କହିଲେ।
ଏବେ ଭାବୁଛନ୍ତି ବାଚସ୍ପତି ରୁଲିଂ ଦେଲେ, ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ, ଭାବୁଛନ୍ତି ଗୋଟେ ସମାଧାନ ହେଇଯିବ?
ସୁନିଶ୍ଚିତ ସମାଧାନ ବୋଲି ମୋର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। କିନ୍ତୁ ବଡ଼ କଥା ଆସୁଛି, ଲଗାତାର ଭାବେ ଗୃହ ଭିତରେ କହୁଛନ୍ତି, ଆତ୍ମହୁତିର ଧମକ ମଧ୍ୟ ଦେଉଛନ୍ତି ବିଧାୟକ ସୁଭାଷ ପାଣିଗ୍ରାହୀ। କିନ୍ତୁ ବଡ଼ କଥା ହେଉଛି ଏବେ ଯେଉଁ କଥାକୁ ନେଇ ଚାଷୀ ପ୍ରକୃତରେ ଧାନ ବିକ୍ରି କରିପାରୁନାହାନ୍ତି, ତାଙ୍କର ଟୋକନ ମଧ୍ୟ ଲାପ୍ସ ହେଇସାରିଛି, ଯାହାକୁ ନେଇ ଧାରାବାହିକ ଭାବେ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠୁଛି, ବିଧାନସଭାରେ ମଧ୍ୟ ବିରୋଧୀ ହୋ ହଲ୍ଲା କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ପଶ୍ଚିମବଙ୍ଗ ବିଜେପିର ଏହି ବଡ଼ ଚେହେରା ନନ୍ଦୀଗ୍ରାମରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି କରିଛନ୍ତି। ଏକ ବିଶାଳ ରାଲିରେ ଆଜି ନାମାଙ୍କନ ପତ୍ର ଦାଖଲ କରିବା ସହିତ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରୁଛନ୍ତି ଶୁଭେନ୍ଦୁ। ଆଜି ନାମାଙ୍କନ ଦାଖଲ ବେଳେ ଶୁଭେନ୍ଦୁଙ୍କ ସହିତ ଥିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନ। ଶୁଭେନ୍ଦୁଙ୍କର ନାମାଙ୍କନ ପାଇଁ ରାଲିରେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ସାମିଲ ହେବା ନନ୍ଦୀଗ୍ରାମ ଆସନରୁ ବିଜେପି କେତେ ଗୁରୁତ୍ୱର ସହିତ ନେଇଛି ସେ କଥାକୁ ହିଁ ଦର୍ଶାଉଛି। ଯଦିଓ ନନ୍ଦୀଗ୍ରାମ ଶୁଭେନ୍ଦୁଙ୍କର ଗଡ଼, ତଥାପି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
ନିଜ ପାରମ୍ପରିକ ଆସନ ଛାଡ଼ି ନନ୍ଦୀଗ୍ରାମ ଆସିବା ବିଜେପି ଆଗରେ ବଡ଼ ଆହ୍ୱାନ ସୃଷ୍ଟି କରୁଛି। କୁହାଯାଉଛି କି ନନ୍ଦୀଗ୍ରାମ ଲଢ଼େଇ ଶୁଭେନ୍ଦୁ ଅଧିକାରୀଙ୍କର ଆଗାମୀ ରାଜନୈତିକ ଭବିଷ୍ୟତ ସ୍ଥିର କରିବ, କାରଣ ଏହି ଆସନରୁ ସେ ମମତାଙ୍କୁ 50,000ରୁ ଅଧିକ ଭୋଟ ବ୍ୟବଧାନରେ ହରାଇବେ ବୋଲି ଘୋଷଣା କରିଛନ୍ତି। ନିଜକୁ ନନ୍ଦୀଗ୍ରାମର ଭୂମିପୁତ୍ର ବୋଲି କହିବା ସହିତ ମମତାଙ୍କୁ ବାହାରି ନେତା କହି ରାଜନୈତିକ ଆକ୍ରମଣ କରିଆସୁଛନ୍ତି ଶୁଭେନ୍ଦୁ ଅଧିକାରୀ।
भारतीय जनता पार्टी के नेतृत्व में 2 मई के बाद सरकार बनेगी, उसमें कोई संदेह नहीं है। मीडिया के मित्रों ने हमें पूछा कि नंदीग्राम में किसकी विजय होगा। दीदी 2 दिन पहले यहां आके कही कि मैं नंदीग्राम की लाठी खाई हूं। दीदी, मैं तब भी 2006-7 में नंदीग्राम आया था। आप जब लाठी खाने की बात कह रहे हैं, आप किसके कंधे पे बैठे थे? लाठी पहले कौन खाया? लाठी खाने वाला पहले भाई शुभेंदु अधिकारी था। लड़ाई तो शुभेंदु अधिकारी यहां लड़े थे, आज भी लड़ाई हो रहा है।
কোন মেয়েকে ভোট দিব যে মা দুর্গার মূর্তি বিসর্জন হতে দেয় না, সরস্বতী পুজোটা হতে দেয় না, আর নন্দীগ্রাম এসে ভোটের জন্য চণ্ডী পাঠ করছে। তাই বলছে দিদি খেলা হবে। আর দিদির খেলাটা দেখো কত বিরাট, স্কিমের নাম বদলিয়ে দিল, রাষ্ট্রীয় আজীবিকা মিশন। দিদি করলেন বাংলায় আনন্দধারা, প্রধানমন্ত্রী আবাস যোজনা দিদি করলেন বাংলায় বাংলার গৃহ প্রকল্প। দারুণ খেল করেছ দিদি, কাজ করছে মোদি আর ফটো তুলছে দিদি।
ଅପରାଧୀଙ୍କୁ ଧରିବା ପାଇଁ ପୋଲିସର ନୂଆ ଆପ୍ଲିକେସନ ଅତିଥି ଆପ୍ ଜରିଆରେ ହୋଟେଲଗୁଡ଼ିକରେ ତଥ୍ୟ ସଂଗ୍ରହ କରାଯିବ। ସରାଇ ଆକ୍ଟ ଅନୁସାରେ ହୋଟେଲ ମାଲିକ ସବୁ ତଥ୍ୟ ପୋଲିସକୁ ଦେବେ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସମସ୍ତ କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ କରାଯିବ। ହୋଟେଲ ଦେଉଥିବା ତଥ୍ୟ କେବଳ ପୋଲିସ ପାଖରେ ରହିବ, ଏହାକୁ ସର୍ବସାଧାରଣ କରାଯିବ ନାହିଁ। କମିଶନରେଟ୍ ପୋଲିସ ଅଞ୍ଚଳରେ ସମସ୍ତ ଗେଷ୍ଟ ହାଉସ୍ ଏବଂ ଲଜ୍କୁ ଏହି ନିର୍ଦ୍ଦେଶ ଦିଆଯାଉଛି। ଅପରାଧୀମାନେ ମୁଖ୍ୟତଃ ହୋଟେଲରେ ଆସି ରହୁଥିବାରୁ ସୁରକ୍ଷାକୁ ଆଖିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ଆପ୍ର ନାଁ ଅତିଥି ବୋଲି ସେମିତି କିଛି ଦିଆ ହେଇନାହିଁ। ଲାଷ୍ଟ କିଛି ମାସ ହେଲା ଆମେ ବିଭିନ୍ନ ସମୟରେ ଦେଖିଲୁ ଗୋଟେ ସରାଇ ଆକ୍ଟ ଅଛି। ସରାଇ ଆକ୍ଟରେ ସମସ୍ତ ଗେଷ୍ଟ ହାଉସ୍, ଲଜ୍, କମର୍ସିଆଲ ହିସାବରେ ଯେଉଁମାନେ ଲୋକଙ୍କୁ ରହିବାକୁ ସୁଯୋଗ ଦେଇଥାନ୍ତି, ସେମାନେ ଥାନାକୁ ରିପୋର୍ଟ ଦେବା କଥା, ବିଭିନ୍ନ ତଥ୍ୟ ସେଥିରେ ଦେବା କଥା। ତାଙ୍କର ସରାଇ ଆକ୍ଟ ଆପଣ ଯଦି ଦେଖିବେ, ସେଟା ଗୁଡ଼ାଏ ତଥ୍ୟ ଅଛି ଯେଉଁଟା ଦେବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆମେ ଦେଖିଲୁ ବହୁତ ହୋଟେଲ ସଂଖ୍ୟା ବଢ଼ିବା, ଛୋଟ ଛୋଟ ହୋଟେଲ ଡେଭଲପ୍ ହେବା ଫଳରେ ଲୋକମାନେ ବାହାରୁ ଆସୁଛନ୍ତି ଏବଂ କିଛି କ୍ଷେତ୍ରରେ ମଧ୍ୟ ଆମେ ଲକ୍ଷ୍ୟ କଲୁ କ୍ରିମିନାଲ ମାନେ ମଧ୍ୟ ଆସିକି ରହୁଛନ୍ତି ଏବଂ ଆରାମରେ କ୍ରାଇମ୍ କରିକି ଚାଲି ଯାଉଛନ୍ତି। ତାକୁ ଆମେ ଦୃଷ୍ଟିରେ ରଖି ଗଲା କିଛି ମାସ ଧରି ଆମେ ଚେଷ୍ଟା କରୁଥିଲୁ କିଛି ତାକୁ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ କରିକି, ଯାହାଦ୍ୱାରା କି ପୋଲିସର ସୁବିଧା ହେବ ଏବଂ ହୋଟେଲ ବାଲାଙ୍କର ସୁବିଧା ହେବ। ଗୋଟେ computer system, integrated system, app ଏବଂ ଡେସ୍କଟପ୍ ବେସ୍ରେ କାମ କରିବ। ତାକୁ ଡେଭଲପ୍ କରୁଛୁ, ଏବେ ତାର ଟେଷ୍ଟିଂ ପର୍ଯ୍ୟାୟରେ ଚାଲିଛି। ତାର ନାମକରଣ ଏବଂ ତାର ଉନ୍ମୋଚନ ତାକୁ ଆମେ ଉପଯୁକ୍ତ ସମୟରେ ଖୁବ୍ ଶୀଘ୍ର ଜଣାଇଦେବୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚାଲୁଣି ଗାଁରେ ଥିବା ରାମେଶ୍ୱର ମନ୍ଦିରକୁ ଜାଗର ପୂଜା ପାଇଁ ଯାଇଥିବା ମହିଳାଙ୍କୁ ଜାତିଆଣ ଏବଂ ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ ହୋଇଛି। ପୂଜକଙ୍କ ନାଁରେ ଥାନାରେ ଅଭିଯୋଗ କରିବା ସହିତ ମହିଳାମାନେ ଥାନା ଆଗରେ ଧାରଣା ଦେଇଛନ୍ତି। ସୂଚନା ଅନୁସାରେ ଚାଲୁଣି ଗାଁର ପୁଷ୍ପାଞ୍ଜଳି ମଲ୍ଲିକ, ତପସ୍ୱିନୀ ମଲ୍ଲିକ, ପାର୍ବତୀ ମଲ୍ଲିକ ସମେତ 10ରୁ ଉର୍ଦ୍ଧ୍ୱ ମହିଳା ଜାଗର ପୂଜା ପାଇଁ ଯାଇଥିବା ବେଳେ ମନ୍ଦିର ପୂଜକ ତାଙ୍କର ପୁଷ୍ପାଞ୍ଜଳି କିମ୍ବା ଭୋଗ କରିହେବ ନାହିଁ କହି ଫେରାଇ ଦେଇଥିଲେ। ମନ୍ଦିର ପ୍ରବେଶ ନିଷେଧ ବୋଲି କହି ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସିମୁଳିଆ ଥାନାରେ ମହିଳାମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଶିମିଳିପାଳରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍ ଏବଂ ନିଆଁ ଲାଗିବାର କାରଣ ଅନୁଧ୍ୟାନ କରିବା ସହିତ ଜଙ୍ଗଲ ନିଆଁର ସ୍ଥିତିକୁ ପରଖୁଛି। ଗତକାଲି ଶିମିଳିପାଳର ନିଆଁ ଲାଗିଥିବା କିଛି ଅଞ୍ଚଳ ବୁଲି ଦେଖିଥିବା ବେଳେ ଆଜି କୋର୍ ଏରିଆ ଜେନାଭିଲ୍ ଏବଂ ଅପର ବାରହାକୁମୁଡ଼ା ରେଞ୍ଜରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି କେନ୍ଦ୍ରୀୟ ପ୍ରତିନିଧି ଦଳ। କାଲି ନୂଆଦିଲ୍ଲୀରେ ଏନ୍ଟିସିଏ ଆଇଜି ଅମିତ ମଲ୍ଲିକ ପହଞ୍ଚିବା ପରେ କେନ୍ଦ୍ର ପରିବେଶ ଏବଂ ଜଙ୍ଗଲ ମନ୍ତ୍ରାଳୟ ଉପମହାନିର୍ଦ୍ଦେଶକ ସୁବ୍ରତ ମହାପାତ୍ରଙ୍କ ସହିତ ଅପରାହ୍ନରେ ଶିମିଳିପାଳରେ ପହଞ୍ଚିଥିଲେ। ଏହାପରେ କରଞ୍ଜିଆ, ଠାକୁରମୁଣ୍ଡା, ଅପର ବାରହାକାମୁଡ଼ା ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି। ଅନ୍ୟପଟେ ପରିବେଶବିତ୍ ଦାବି କରୁଛନ୍ତି, ଏବେ ବି ଶିମିଳିପାଳର ଅନେକ ସ୍ଥାନରେ ନିଆଁ ଲାଗିଛି। ଡୁକୁରା, ଭଞ୍ଜବସା, ପୋଡ଼ିଡିହାରେ ଏବେ ଜଙ୍ଗଲ ଜଳୁଥିବା କୁହାଯାଉଛି। ସେପରି ରାଜ୍ୟରେ କେତୋଟି ସ୍ଥାନରେ ଜଙ୍ଗଲ ଜଳୁଛି ତାର ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କର ଟାସ୍କଫୋର୍ସ ମୁଖ୍ୟ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟକୁ ଆଧାର କରି ଆଇଏଫ୍ଏସ୍ ସନ୍ଦୀପ ତ୍ରିପାଠୀ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟରେ ଆଜି 291ଟି ବନାଗ୍ନି ପଏଣ୍ଟ ଚିହ୍ନଟ ହୋଇଛି। ତେବେ 34ଟି ସ୍ଥାନରେ ନିଆଁ ଭୟଙ୍କର ରହୁଛି ଏବଂ ନିରନ୍ତର ଜଳୁଛି। ଶିମିଳିପାଳର କେବଳ 3ଟି ସ୍ଥାନରେ ନିଆଁ ଜଳୁଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲୋୟର ପିଏମ୍ଜିରେ ଫରେଷ୍ଟ୍ରି କଲେଜ ଛାତ୍ରଛାତ୍ରୀଙ୍କର ଧାରଣା। 18 ଦିନ ହେଲା ଓୟୁଏଟିରେ ଧାରଣା ଦେଉଥିଲେ ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବାରୁ ଆଜି ପିଏମ୍ଜିରେ ଧାରଣା ଦେଉଛନ୍ତି ଛାତ୍ରଛାତ୍ରୀ। ଫରେଷ୍ଟ୍ରି ଡିପାର୍ଟମେଣ୍ଟରେ ଯେତେ ଚାକିରି ବାହାରୁଛି ସେଥିରେ ଫରେଷ୍ଟ୍ରି ପିଲାମାନଙ୍କୁ ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। 4 ବର୍ଷ ଧରି ଡିଗ୍ରୀ କୋର୍ସ କରିବା ପରେ ମଧ୍ୟ ଓଡ଼ିଶା ଫରେଷ୍ଟ ସର୍ଭିସରେ ଯେଉଁ ରେଞ୍ଜର ଏବଂ ଆସିଷ୍ଟାଣ୍ଟ ପଦବୀ ବାହାରୁଛି ସେଥିରେ ଫରେଷ୍ଟ ପିଲାଙ୍କୁ ସୁଯୋଗ ଦିଆଯାଉ ନାହିଁ। ତେଣୁ ଫରେଷ୍ଟ୍ରି ପିଲାଙ୍କୁ ନିଯୁକ୍ତି ସୁଯୋଗ ଦାବିରେ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ।
ଆମର ଦାବି ହେଲା, ଆମ ପ୍ରଫେସନାଲ କୋର୍ସ ପାଠ ପଢ଼ୁଛୁ, ରେଞ୍ଜର ଏବଂ ଏସ୍ସିଏଫ୍ର ଯେଉଁ ରିକ୍ରୁଟମେଣ୍ଟ ବାହାରୁଛି ତା ଦେହରେ ଫରେଷ୍ଟ୍ରି ପିଲାଙ୍କୁ 100% ଅଧିକାର ଦରକାର। ମିନିମମ୍ କ୍ୱାଲିଫିକେସନ୍ ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ରେଞ୍ଜର ଏବଂ ଏସ୍ସିଏଫ୍ର ରିକ୍ରୁଟମେଣ୍ଟରେ, ସେଥିରେ ବିଏସ୍ସି ଫରେଷ୍ଟ୍ରିକୁ ଅଗ୍ରାଧିକାର ଦିଆଯିବା ଦରକାର। ଆମେ ଦୀର୍ଘ 18 ଦିନ ଧରି ଆମର ୟୁନିଭର୍ସିଟି କ୍ୟାମ୍ପସରେ ବସିଥିଲୁ, କିନ୍ତୁ ସରକାରଙ୍କ ସେତିକି କର୍ଣ୍ଣପାତ ହେଲାନି। କ'ଣ ସେତିକି ଦେଖାନି? ଆମେ ପାଠପଢ଼ା ଛୁଆ, ଆମେ ପାଠ ବନ୍ଦ କରିକି ଆମେ ଷ୍ଟ୍ରାଇକ୍ରେ ବସୁଛୁ ଏତେ ଦିନ ହେଲାଣି। ସରକାର ଆଖିକୁ ଏତିକି ଦେଖାଯାଉନି? ଏତିକି ଟିକେ ସହାନୁଭୂତି ନାହିଁ ଆମ ପ୍ରତି?
ଆମେ ଆମର ଦାବି ରଖିଥିଲୁ, ୟୁନିଭର୍ସିଟିରେ 18 ଦିନ ବସିଲୁ, ଆମ ଦାବି କେହି କର୍ଣ୍ଣପାତ କଲେ ନାହିଁ, ସମସ୍ତେ ଅଣଦେଖା କରୁଛନ୍ତି ଆମ ପ୍ରତି। ତେଣୁ ଆଜି ଆମେ ବାଧ୍ୟ ହୋଇଛୁ ରାଜରାସ୍ତାରେ ପିଏମଜି ଛକରେ ବସିବା ପାଇଁ। ଯେପର୍ଯ୍ୟନ୍ତ ଆମର ଦାବି ସରକାର ନ ଶୁଣନ୍ତି, ଯେପର୍ଯ୍ୟନ୍ତ ସରକାର ଜଙ୍ଗଲ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷାକୁ ନେଇ ଚିନ୍ତିତ ନ ହୁଅନ୍ତି, ଆମ ନିଯୁକ୍ତି ପାଇଁ ଚିନ୍ତିତ ନ ହୁଅନ୍ତି, ଆମେ ଏମିତି ଧାରଣାରେ ବସିଥିବୁ ଯେପର୍ଯ୍ୟନ୍ତ ସରକାର ଆମର ଦାବି ନ ମାନନ୍ତି।
ଏ ଅଧିକାର ପାଇଁ ଯେଉଁ ଲଢ଼େଇ ମୁଁ ସମର୍ଥନ କରୁଛି 100 ଭାଗ, କାରଣ ସେମାନେ ପାଠଶାଠ ପଢ଼ିକିରି ଇଣ୍ଟରଭ୍ୟୁ ଦେବେନି। ଅନ୍ୟ ଷ୍ଟୁଡେଣ୍ଟ ମାନେ ପାଉଛନ୍ତି ଆପଏଣ୍ଟମେଣ୍ଟ, ଇଏ ଫରେଷ୍ଟ ଟ୍ରେନିଂ ନେଇ ପାଇବେନି। ଆଙ୍କ ଦାବି ଜେନୁନ୍, ଜବରଦସ୍ତ କରାଯିବ, ସରକାର ଉପରେ ଚାପ ପକାଯିବ, ଏମାନେ ଯେମିତି ନିଯୁକ୍ତି ପାଇବେ।
ସମୟ ଯାଉଛି ବୁଲେଟିନ୍ ଏଇଠି ରଖୁଛୁ। ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।